ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାନତୁଣ୍ଡି ପଞ୍ଚାୟତରେ ୭୬ତମ ସ୍ଵାଧୀନତା ଦିବସ ପାଳିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ସାନତୁଣ୍ଡି ପଞ୍ଚାୟତରେ ପାଳିତ ହୋଇଯାଇଛି ଦେଶର ୭୬ତମ ସ୍ୱାଧୀନତା ଦିବସ। ପଞ୍ଚାୟତ ସରପଞ୍ଚ ସଂଘମିତ୍ରା ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ନିଜ ଅଭିଭାଷଣରେ କହିଥିଲେ ଯେ ଦେଶ ପରାଧୀନ ଥିବାବେଳେ ଅନେକ ସମୟରେ ସ୍ୱାଧୀନତା ପାଇବା ପାଇଁ ଏକତ୍ରିତ ହୋଇ ଅନେକଙ୍କୁ ସଂଗ୍ରାମ କରିବାକୁ ପଡୁଥିଲା ଓ ଏକତ୍ରିତ ହିଁ ସବୁବେଳେ ବିଜୟ ହୋଇଥାଏ। ତେଣୁ ସେ ପଞ୍ଚାୟତବାସୀଙ୍କୁ ଏକତ୍ରିତ ହୋଇ ଆଦର୍ଶ ପଞ୍ଚାୟତ ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହାଛଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରି 6 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀମାନଙ୍କୁ ସେମାନଙ୍କର ଉନ୍ନତ କାର୍ଯ୍ୟ ସକାଶେ ଉତ୍ସାହ ପ୍ରଦାନ କରିବା ପାଇଁ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧନା ଜଣାଇଥିଲେ ଓ ସ୍ୱାଧୀନତା ଦିବସରେ ବୃକ୍ଷରୋପଣ କାର୍ଯ୍ୟ କରିଥିଲେ। ଏହି ସମସ୍ତ କାର୍ଯ୍ୟକୁ ଗ୍ରାମ ରୋଜଗାର ସେବକ ସାରଥୀ ରାଉଳ ପରିଚାଳନା କରିଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନୀଳାଦ୍ରି ଶବର, ସମସ୍ତ ୱାର୍ଡ ସଭ୍ୟ ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲା ରାୟଗଡ଼ାରୁ ଏନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।